ବୋଉ, ଏ ବୋଉ ଏକ ମିଠା ଶବ୍ଦ, ଯିଏ ମୋତେ 10 ମାସ 10 ଦିନର ଯନ୍ତ୍ରଣା ସହି ଦେଖାଇଥିଲା ଏ ସୁନ୍ଦର ସେ ସୃଷ୍ଟି। ସେ ମୋତେ ପ୍ରଥମ କରି ଦେଖାଇଥିଲା ବାପା ମା ଠାକୁର ଆକାଶ, ଫୁଲ ନଈ ସ୍ୱରୂପ ବତାସ। ସେ ଗୋଟେ ମମତାର ସବୁଜ, ସିଏ ମୋ ବୋଉ। ଥିଲା ଶଗଡ଼, ବଳଦ, ବିଲ, ପୋଖରୀ, ଆମ୍ବ ତୋଟା। ଦିନେ ସରିଗଲା ସେ କୁଆଁରୀ ବୟସ। ବୋହୂ ସାଜି ଶଗଡ଼ରେ ସେ ହୋଇ ଆକାଶର ତାରା। ସେ ବୋଉ, ମୋ ବୋଉ।
ମାତୃଦେବ ଭବ, ପିତୃଦେବ ଭବ। ମା ପରି ଏ ଦୁନିଆରେ କେହି ନାହିଁ। ମାଆର ଋଣ ମଧ୍ୟ କେହି ଶୁଝିପାରିବେନି। ଆଜି ମୋ ମା ଚାହୁଁ ଚାହୁଁ ତା'ର ବର୍ଷେ ବିତିଗଲା, ଜଣାପଡ଼ିଲା ନାହିଁ। ତା'ର ଆଭାସ ସବୁବେଳେ ଆମ ଉପରେ ଅଛି। ତା'ର ଆଶୀର୍ବାଦରୁ ଆଜି ଆମେ ଦୁନିଆ ବଡ଼ଦାଣ୍ଡରେ ପରିଚିତ। ସେ ବାପା ମା ଦୁଇଟିର କାର୍ଯ୍ୟ କରି 40 ବର୍ଷ ବାପା ମରିବାର ପରେ ସେ ଦେହାନ୍ତ ହୋଇଛନ୍ତି। ମା ପରି କେହି ହେବେ ନାହିଁ। ତ ମା ତା'ର ନୀତି ଆଦର୍ଶ, ତା'ର ମେଳାପି ଏବଂ ସହିଷ୍ଣୁତା ଯେଉଁ କାର୍ଯ୍ୟଧାରା ଆମକୁ ବତେଇ ଦେଇକି ଯାଇଛି, ତାହାକୁ ମାର୍ଗଦର୍ଶନ ରୂପେ ଆମେ ଆମର ଅବଶିଷ୍ଟ ଜୀବନ ଅତିବାହିତ କରିବୁ। ମୋ ମା ଯେଉଁଠି ଥାଉ, ଭଲରେ ଥାଉ। ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ତାକୁ ସୁଦୃଷ୍ଟିରେ ଏବଂ ସେ ଭଲ ଜାଗାରେ ଥାଉ, ଆମ ପ୍ରତି ଆଶୀର୍ବାଦ କରୁ, ଏ ପରିବାରକୁ ଶୁଭ ଦୃଷ୍ଟିରେ ଚାହିଁଥାଉ। ଏହି ଅବସରରେ ମୋ ମାଆର ମୁଁ ଗୋଟିଏ ପ୍ରତିମୂର୍ତ୍ତି ଭାଇ ଭଉଣୀ ସମସ୍ତେ ମିଶି ଆଜି ଉନ୍ମୋଚନ କରିଛୁ। ପିତୃଦେବ ଭତ୍ର ଭବ କଥାରେ ଅଛି, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ମୁଁ ଦିଅଁ, ପିତାମାତା ହେଉଛନ୍ତି ମୋର ବଡ଼ ଠାକୁର। ୟାଠୁ ବଳି ସଂସାରରେ କେହି ନାହିଁ। ଏହି ଉଦ୍ଦେଶ୍ୟରେ ଆଜି ମୁଁ ଗୋଟିଏ ବାର୍ତ୍ତା ଦେଉଛି ଯେ ବାପା ମାଆଙ୍କୁ କେହି ହତାଦର କର ନାହିଁ। ବାପା ମାଆଙ୍କ ଋଣ କେହି ଶୁଝିପାରିବେ ନାହିଁ। ବାପା ମାଆଙ୍କର ସେବା କର। ବାପା ମାଆଙ୍କୁ ଚତୁର୍ଥ ଅବସ୍ଥାରେ ତାଙ୍କର ପ୍ରାପ୍ୟ ଯାହା ପାଇବାର ଯୋଗ୍ୟ ତୁମଠାରୁ, ତାହାକୁ ସେବା କର ଏବଂ ଭଲରେ ରଖ। ଏହା ହିଁ ହେଉଛି ମୋର ଏକ ବାର୍ତ୍ତା।
ମୋ ନାଁ ଶାନ୍ତିଲତା ସାମଲ। ମୁଁ ମୋ ନାଁ ଆମର ଗେଙ୍ଗୁଟିଆ ଗ୍ରାମର। ଆମ ବୋଉଙ୍କର ଆଜି, ମୋ ଶାଶୁଙ୍କର ଆଜି ପ୍ରଥମ ଶ୍ରାଦ୍ଧ ପୂରଣୀ କାର୍ଯ୍ୟକ୍ରମ। ତାଙ୍କ ଆଜି ପ୍ରଥମ ମୁଁ ଆମେ ଯେ ତାଙ୍କ ଶ୍ରାଦ୍ଧବାର୍ଷିକ ତାଙ୍କର ମୂର୍ତ୍ତି ଉନ୍ମୋଚନ କଲୁ। ଆଉ ସିଏ ଏକାଧାରରେ ଗୋଟେ ମାନେ ବଳିଷ୍ଠ ପ୍ରତିଭା ଥିଲେ, ଏକାଧାରେ କବି, ଗୃହିଣୀ, ଶିକ୍ଷୟିତ୍ରୀ, ସବୁକିଛି। ଆଉ ମୁଁ ଆଜି ତାଙ୍କ ମୂର୍ତ୍ତି ପାଖରେ ଶପଥ କରି କହୁଛି, ସିଏ ଏତେ ଦୃଢ଼ ମନୋବଳ ତାଙ୍କର ଥିଲା, ସିଏ ମୋ ଭିତରେ ସେରକମ ଉଜ୍ଜୀବିତ ହଉ, ମୁଁ ସବୁ ସହିବାର ଶକ୍ତି ମୋ ଭିତରେ ସଂଗ୍ରହ କରିପାରେ। ମୁଁ ଏତିକି କହୁଛି।
ନମସ୍କାର କରିବାକୁ ଚାହିଁବି ଆଉ କହିବାକୁ ଚାହୁଁଛି କି ମୋର ସ୍ୱର୍ଗତ ଆଈ ଯେ ଯାହାଙ୍କ ନାଁ ହେଉଛି କୁନ୍ତଳା କୁମାରୀ ମଲ୍ଲିକ। ଆଉ ସେ ଜଣେ ଥିଲେ ସମାଜସେବୀ। ତାଙ୍କ ବିଷୟରେ ଆମେ କହିବାକୁ ଆମ ପାଟିରେ ମାନେ ଶବ୍ଦ ବି ନାହିଁ। ସେ ଜଣେ ପର ଉପକାରୀ ଥିଲେ, ସମସ୍ତଙ୍କର ହେଲ୍ପ କରୁଥିଲେ ଅସୁବିଧା ସମୟରେ ବି। ଆଉ ସେ ବିଧବା ହେଇଥିଲେ ଯେତେବେଳେ 30 ବର୍ଷ ବୟସରେ, ସେ ତାଙ୍କର ପାଞ୍ଚ ଜଣ ଛୁଆଙ୍କୁ କେତେ ଭଲ ଭାବରେ ବଡ଼ କରିଛନ୍ତି ଆଉ କେମିତି ମଣିଷ କରି ଛିଡ଼ା କରିଛନ୍ତି, ସେଇଟା କେବଳ ସେ ହିଁ ଜାଣିଛନ୍ତି। ଆଉ ଏଇଟା ହେଉଛି ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଯୋଗ୍ୟତାର କଥା। ଆଉ ଯେଉଁଟାକି ଯେତିକି ବି ମୋ ଆଈ ଆମ ପାଇଁ କରିଛନ୍ତି ଆଉ ତାଙ୍କ ପାଞ୍ଚ ଜଣ ଭାଇ ଭଉଣୀଙ୍କ ପାଇଁ କରିଛନ୍ତି, ସେଇଟା ଶବ୍ଦରେ କହିହେବ ନାହିଁ।